ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ଆଖି ଆଗରେ ରଖି ଅବଜେକ୍ଟିଭ୍ କୋଶ୍ଚିନ୍ 50ଟି ସମ୍ବନ୍ଧରେ ଆଲୋଚନା କରିବା। ବିଶେଷ କରି ଏହା ଆମର ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା ଏବଂ ବ୍ୟାକରଣ ବିଭାଗରୁ ସଂଗ୍ରହ କରାଯାଇଛି। ପିଲାମାନେ, ତୁମେ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ପରୀକ୍ଷାରେ ନିଶ୍ଚିତ ଭାବରେ ଏଥିରୁ ପ୍ରଶ୍ନ ଆସିଲେ ତୁମେ ସହଜରେ କରିପାରିବ। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, 1 ନମ୍ବରରେ କିଏ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? ଏ ଅପସନରେ ଅଛି କାଳୀଚରଣ ପଟ୍ଟନାୟକ, ବିରେ ଅଛି କୃଷ୍ଣପ୍ରସାଦ ବସୁ, ସିରେ ଅଛି ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଏବଂ ଡିରେ ଅଛି ଲକ୍ଷ୍ମୀକାନ୍ତ ମହାପାତ୍ର। ସଠିକ୍ ଉତ୍ତରଟି ପିଲାମାନେ ଆମର ହେଉଛି, ହଁ, ଠିକ୍ କହିଛ, ଡି ଲକ୍ଷ୍ମୀକାନ୍ତ ମହାପାତ୍ର। 2 ନମ୍ବର ଆମର ଆସିଲା କ'ଣ ନା, ଆଗେ ଦେଖିବା ମାତ୍ରେ କେବେ ଆସିଲୁ ବାପା ବୋଲି କିଏ ଲୋକଙ୍କୁ ପଚାରୁଥିଲା? ଗୋବିନ୍ଦା ଭାଇ, ସାର ପିଉସୀ, ସାର ମାଉସୀ ଏବଂ ଉଦିଆ ଦାଦା। ପ୍ରକୃତରେ କିଏ ଉତ୍ତର ଠିକ୍? ସଠିକ୍ ଉତ୍ତରଟି ମନେ ପକାଅ। ହଁ, ଠିକ୍ ତମେ କହିଛ, ସାର ମାଉସୀ। ତାପରେ 3 ନମ୍ବର, ଗ୍ରାମରେ ସିକ୍ତଭୂମିର ସୁଗନ୍ଧ ଓ ବନଜୁଥିର ପରିମଳରେ କେଉଁ ପର୍ବର ଆରମ୍ଭ ହୁଏ? ଆମର ଅପସନ୍ ଅଛି ପିଲାମାନେ, ରାକ୍ଷୀ ପୂର୍ଣ୍ଣିମା, ପ୍ରଥମାଷ୍ଟମୀ, ପଣା ସଂକ୍ରାନ୍ତି ଏବଂ ରଜ ପର୍ବ। ତାର ସଠିକ୍ ଉତ୍ତରଟି ହେଉଛି, ବିଲକୁଲ ଠିକ୍ କହିଛ, ଡି ଉତ୍ତର ଠିକ୍, ରଜ ପର୍ବ। 4 ନମ୍ବର, ଆଧୁନିକ ସଭ୍ୟତା କ'ଣ ହରାଇ ବିପଦଗାମୀ ହୋଇଛି ବୋଲି କେତେକ ମତ ଦିଅନ୍ତି? ଅପସନ୍ ଏରେ ଅଛି ସଂଯମ, ବିରେ ଅଛି ଈଶ୍ୱର ବିଶ୍ୱାସ, ସିରେ ଅଛି ଉପଯୁକ୍ତ ଶିକ୍ଷା ଏବଂ ଡିରେ ଅଛି ବ୍ରହ୍ମଚର୍ଯ୍ୟ ପାଳନ। ପିଲାମାନେ, ସଠିକ୍ ଉତ୍ତରଟି ହେଉଛି, ଠିକ୍ କହିଛ, ବି ଉତ୍ତରଟି ଠିକ୍, ଈଶ୍ୱର ବିଶ୍ୱାସ। ତାପରେ 5 ନମ୍ବର ପ୍ରଶ୍ନ, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଆମର ଅପସନ୍ ଏରେ ଅଛି ଉତ୍କଳ ସାହିତ୍ୟ, ବିରେ ଅଛି ମୁକୁର, ସିରେ ଅଛି ଉତ୍କଳ ଦର୍ପଣ ଏବଂ ଡିରେ ଅଛି ଉତ୍କଳ ପ୍ରଭା। ତେଣୁ ଉତ୍ତର କେଉଁଠି ହେବ? ହଁ, ତୁମେ ଠିକ୍ କହିଛ, ଉତ୍କଳ ସାହିତ୍ୟ, ଏ ଅପସନ୍ଟି ଠିକ୍। ତାପରେ 6 ନମ୍ବର ଅଛି, କେଉଁ ଓଡ଼ିଆ ଜ୍ୟୋତିର୍ବିଦ ବିଶ୍ୱ ଦରବାରରେ ପ୍ରତିଷ୍ଠିତ? ଆମର ଜୟଦେବ, ପଠାଣି ସାମନ୍ତ, ପ୍ରାଣକୃଷ୍ଣ ପରିଜା ଏବଂ ରଘୁନାଥ ପାଣିଗ୍ରାହୀ। ସଠିକ୍ ଉତ୍ତରଟି ପିଲାମାନେ, ହଁ, କୁହ କୁହ, ଠିକ୍ ଅଛି, ପଠାଣି ସାମନ୍ତ, ସି ଉତ୍ତରଟି ଠିକ୍। ତାପରେ 7 ନମ୍ବର, ରାମକାବ୍ୟ ବୈଦେହୀଶ ବିଳାସ କେତୋଟି ଛାନ୍ଦ ବିଶିଷ୍ଟ ରଚନା? ଅପସନ୍ ଅଛି 52, 56, 40 ଏବଂ 62। ସଠିକ୍ ଉତ୍ତରଟି ପିଲାମାନେ ଠିକ୍ କହିଛ, ଏ ହେଉଛି ଠିକ୍, 52। ତାପରେ ପିଲାମାନେ ଆମେ ଦେଖିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ହେଉଛି, ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ କିଏ ବୋଲି ରାବଣ ସନ୍ଦେଶ ପଠାଇଛି? ସୁଗ୍ରୀବ, ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ବିଭୀଷଣ। ସଠିକ୍ ଉତ୍ତରଟି ହେଉଛି, ଠିକ୍ କହିଛ, ବି ଅପସନ୍ଟି ଠିକ୍, ରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର। ତାପରେ 9 ନମ୍ବର ଅଛି କ'ଣ ନା, ଗଲାଣି ତ ଗଲା କଥାରେ ସଙ୍ଗାତ କବି ସୂର୍ଯ୍ୟଙ୍କର କେଉଁ ରଚନାର ଅନ୍ତର୍ଗତ ଏଇଟା? ଅପସନ୍ ଏରେ ଅଛି ବିଦଗ୍ଧ ଚିନ୍ତାମଣି, ବିରେ ମଥୁରା ମଙ୍ଗଳ, ସିରେ ଚନ୍ଦ୍ରକଳା ଏବଂ କିଶୋର ଚନ୍ଦ୍ରାନନ ଚମ୍ପୁ। ସଠିକ୍ କହିଛ, କିଶୋର ଚନ୍ଦ୍ରାନନ ଚମ୍ପୁ। 9ର ଉତ୍ତରଟି ହେଉଛି ଡି ଅପସନ୍ଟି ଠିକ୍। 10 ନମ୍ବର ହେଉଛି, ମୀନ ଆକର୍ଷଣ ପାଇଁ ପୋତପାଳ ତରଣୀରେ କ'ଣ ଜାଳି ଦେଇଛନ୍ତି? ଲଣ୍ଠନ, ମଶାଲ ଏବଂ ଚୁଲି, ତା ସହିତ କାଠ, କ'ଣ ସବୁ ଜାଳି ଦେଇଛନ୍ତି? ହଁ, ଠିକ୍, ମଶାଲ। ମଶାଲଟି ସଠିକ୍ ଉତ୍ତର, ବି ଅପସନ୍। ତାପରେ 11 ନମ୍ବର, କାହାର ଅଦୃଶ୍ୟ ପ୍ରେରଣାରେ ସୁବ୍ରତଙ୍କ ସାହିତ୍ୟିକ ଜୀବନ ସାର୍ଥକ ହେଇଛି? ପିଲାମାନେ ମନେ ପକାଅ। ହଁ, ତୁମେ ଠିକ୍ କହିଛ, 11 ଅପସନ୍ର ପ୍ରଶ୍ନର ଅପସନ୍ ହେଉଛି ଏ ଅପସନ୍ଟି ଠିକ୍, ପୂରବୀ। ପ୍ରୀତି ହେବନି, ପ୍ରୀତି ତାଙ୍କର ଧର୍ମପତ୍ନୀ ଥିଲେ। ତାପରେ ଅଛି 12 ନମ୍ବର, କାହାର ସ୍ୱର ଶୁଣି ସୁବ୍ରତ ତନ୍ମୟ ହୋଇ ଠିଆ ହୋଇଥିଲେ? ଚଳଚ୍ଚିତ୍ରର ସଙ୍ଗୀତ, ରେଡ଼ିଓରୁ ଭାସୁ ହେଉଥିବା ସଙ୍ଗୀତ, ଆଉ ବଂଶୀର ମୂର୍ଚ୍ଛନା, ଆଉ ଗାୟାଳ ପିଲାର ସଙ୍ଗୀତ। ସଠିକ୍ ଉତ୍ତରଟି ପିଲାମାନେ 12 ନମ୍ବର କ'ଣ ହେବ? ଠିକ୍ କହିଛ, ବଂଶୀର ମଧୁର ମୂର୍ଚ୍ଛନା। 13 ନମ୍ବର, ସମ୍ରାଟ ଅଶୋକ ଶିବିର ମଧ୍ୟରେ ଚିନ୍ତାନ୍ୱିତ ଥିଲେ କାହିଁକି? ମଗଧ ସେନାପତିଙ୍କର ପ୍ରଚଣ୍ଡ ନିଧନ ଯୋଗୁଁ, ଅଧିକ ସଂଖ୍ୟକ ମଗଧ ସେନାଙ୍କର ମୃତ୍ୟୁ ଯୋଗୁଁ, ଯୁଦ୍ଧ ଶେଷ ହେବାର ଲକ୍ଷଣ ନଥିବାରୁ ଏବଂ ନିଜେ ଯୁଦ୍ଧରେ ଆହତ ହେଇଥିବାରୁ। 13 ନମ୍ବରଟା କ'ଣ ହେବ ପିଲାମାନେ? ଠିକ୍ କଥା, ଯୁଦ୍ଧ ଶେଷ ହେବାର ଲକ୍ଷଣ ନ ଦେଖିବାରୁ, ଦେଖାଯାଉନଥିବାରୁ ସେ କ'ଣ କରିଥିଲେ? ଚିନ୍ତିତ ହେଇଥିଲେ। 14 ନମ୍ବର ପ୍ରଶ୍ନ, କଳିଙ୍ଗ ଯୁଦ୍ଧ ସମାପ୍ତି ବେଳକୁ କଳିଙ୍ଗ କିପରି ଆମର ପାଲଟି ଯାଇଥିଲା? ପ୍ରଶ୍ନ ଆଉଥରେ, କଳିଙ୍ଗ ଯୁଦ୍ଧ ପରିସମାପ୍ତି ବେଳକୁ କଳିଙ୍ଗ କିପରି ପାଲଟି ଯାଇଥିଲା? ପୁରୁଷ ଶୂନ୍ୟ, ସେନାବାହିନୀ ଶୂନ୍ୟ, ଜନମାନସ ମାନବ ଶୂନ୍ୟ ଏବଂ ନାରୀ ଶୂନ୍ୟ। 14 ନମ୍ବର ଉତ୍ତରଟି କେଉଁଟା ହେବ? ଠିକ୍ କହିଛ, ପୁରୁଷ ଶୂନ୍ୟ। ତାପରେ 15 ନମ୍ବର, କାଠୁରିଆ ସହିତ କଥାବାର୍ତ୍ତା ନ କରିବାକୁ ଲେଖକ କାହିଁକି ଠିକ୍ କଲେ? ସେ ଏକଜିଦିଆ ମୂର୍ଖଟା, କାମ ଧିମେଇ ଯିବା କାରଣରୁ, ଅଧିକ ମଜୁରୀ ଲାଗିବା କାରଣରୁ, ଆତ୍ମୀୟତା ହେଲେ କାଳେ ଖାଇବାକୁ ମାଗିବ। ପ୍ରକୃତରେ ସଠିକ୍ ଉତ୍ତର ପିଲାମାନେ କେଉଁଠି ହେବ? ହଁ, 15 ନମ୍ବର ହେବ, ଠିକ୍ କହିଛ, ବି। କାରଣ ଯଦି ସେ କଥାବାର୍ତ୍ତା କରିବେ ତାହେଲେ କାମ ଧିମେଇଯିବ, ଅର୍ଥାତ୍ ସେ ଆଉ କାଠ ଠିକ୍ ସମୟରେ ହାଣିବନି। ବର୍ତ୍ତମାନ 16 ନମ୍ବର ପ୍ରଶ୍ନ ବ୍ୟାକରଣ ବିଭାଗରୁ ଆସିଛି। ଏଥିରେ ଅଛି ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରେ କେଉଁ ଶବ୍ଦଟି ଠିକ୍? ଉତ୍ୟକ୍ତ, ଦାଶରଥୀ, ଅଞ୍ଜଳି ଏବଂ ଆମର ଅଛି ଅମିୟ। ପିଲାମାନେ ଦେଖ, ଆମେ ଉତ୍ୟକ୍ତ ଦ୍ୱିତୀୟତଃ, ତାପରେ ଅଛି ଦାଶରଥୀରେ ଥରେ ଦୀର୍ଘ ଅଛି, ଏଇଟା ହର୍ଷେଇ ହେବା କଥା। ଅଞ୍ଜଳି ଳରେ ହର୍ଷେଇ ହେବ ଏବଂ ଅମିୟ ମରେ ହର୍ଷେଇ ହେବ। ତେଣୁ ଆମର ସଠିକ୍ ଉତ୍ତରଟି ହେଉଛି ଏ ଅପସନ୍ଟି ଠିକ୍ ଅଛି। ତାପରେ 17 ନମ୍ବର, ବିଶୁଦ୍ଧ ବା ଶୁଦ୍ଧ ବାକ୍ୟଟିକୁ ଆମେ ଚୟନ କରିବା, କେଉଁଟା ଠିକ୍ ବାକ୍ୟ ଅଛି। ଦେଖ, ଭଲ ମନ୍ଦ କାମ ପୁରସ୍କାର, ପୁରସ୍କାରଟା ଦନ୍ତେଶ ହେବା କଥା, ମୁଦ୍ରିନେଶ ହେଇଛି, ଭୁଲ ଅଛି। ମୂଷା ଗଣେଶ, ଗଣେଶ ମୁଦ୍ରିନେଶ ହେବା କଥା, ଭୁଲ ଅଛି, ଏଇଟା ତାଲବେଶ ହେବ। ବାହନ ମଧ୍ୟ ହେବା କଥା, ଏଇଟା ବାହନ ହେଇଯାଇଛି। ତାପରେ କଲମ୍ବସ ଆମେରିକା ଆବିଷ୍କାର କରିଥିଲେ, ଆବିଷ୍କାରଟି ଭୁଲ ଅଛି, ମୁଦ୍ରିନେଶ ହେବା କଥା। ମାନଚିତ୍ର ପଠନ ଡି ଅପସନ୍ ଅଛି, ଭୌଗୋଳିକ ଜ୍ଞାନ ବୃଦ୍ଧି ପାଏ, ତାହେଲେ ଡି ଅପସନ୍ଟି ଠିକ୍ ଅଛି। ତାପରେ 18 ନମ୍ବର ହେଉଛି ପିଲାମାନେ ଦେଖ, ସନ୍ଧିଗତ ଅଶୁଦ୍ଧି ଦ୍ୱାରା ଥିବା ଶବ୍ଦଟି ଚିହ୍ନ, ଅର୍ଥାତ୍ ଏମିତି ଚାରୋଟି ଯେଉଁ ଶବ୍ଦ ଅଛି ତା ଭିତରୁ ଗୋଟିଏ ଶବ୍ଦ ଆମର କେଉଁଥିରେ ହେବ ନା ସନ୍ଧିଗତ ଅଶୁଦ୍ଧି ଅଛି, ତାକୁ ଆମେ ଚିହ୍ନେଇବା। କେଉଁଟା ଦେଖ, ଆମର ଦିବାରାତ୍ର, ଦିବାରାତ୍ର ପ୍ରକୃତିରେ ଠିକ୍ ହେବନି, କାରଣ ଦିବାରାତ୍ର ଅଛି ଆମର କେଉଁଥିର ନା ସମାସଗତ। ନିର୍ଧନ ମଧ୍ୟ ହେବ ଆମର, ନିର୍ଧନଟା ସମାସଗତ। ଆଉ ଭୌଗୋଳିକ ହେଲା ଆମର ତଦିତ ଶବ୍ଦ, ତଦିତ ନିୟମ ରହିଛି। ତେବେ ସଠିକ୍ ଉତ୍ତରଟି ପିଲାମାନେ ହେଲା ବାଗ୍ଦେବୀ। ଆକ୍ଚୁଆଲି ଲେଖା ହେଇଛି କ'ଣ ବାଗ୍ଦେବୀ, ସେଇଟା ହେବ ବାଗ୍ଦେବୀ, ବାଗ୍ ଯୁକ୍ତ ଦେବୀ, ସେମାନେ ବାଗ୍ଦେବୀ ସଠିକ୍ ଉତ୍ତରଟି। କିନ୍ତୁ ଏଇଟା ଯେହେତୁ ଭୁଲ ଅଛି, ଏଇଟା ସନ୍ଧିଗତ ଭୁଲ ଅଛି। ତାପରେ 19 ନମ୍ବର ଅଛି, ଦୂରକୁ ଦେଖିପାରୁଥିବା ବ୍ୟକ୍ତିକୁ ଆମେ ବାକ୍ୟ ସଂକ୍ଷେପଣ କଲେ କ'ଣ ହେବ? ଦୂରବୀକ୍ଷଣ, ଦୂରଦର୍ଶନ, ଦୂରଦ୍ରଷ୍ଟା, ଦୂରସ୍ରଷ୍ଟା। ସଠିକ୍ ଉତ୍ତରଟି ପିଲାମାନେ 20 ନମ୍ବର, ପ୍ରଧାନ ଓ ଅପ୍ରଧାନ ବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ? ଆମର ଉତ୍ତର ଆସିଲା ଅପସନ୍ ଏରେ ଅଛି ମିଶ୍ର, ଜଟିଳ, ଯୌଗିକ, ସରଳ। ତାହେଲେ ସଠିକ୍ ଉତ୍ତରଟି ହେବ, ତୁମେ ଠିକ୍ କହିଛ, ବି ଅପସନ୍ ଜଟିଳ ଠିକ୍, କାରଣ ଜଟିଳ ବାକ୍ୟରେ ଆମର ପ୍ରଧାନ ବାକ୍ୟ ଏବଂ ଅପ୍ରଧାନ ବାକ୍ୟ ବା ଆଶ୍ରିତ ବାକ୍ୟ ରହିଥାନ୍ତି। ତାପରେ 21 ନମ୍ବର, ଗୋପବନ୍ଧୁ ଦାସ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏହା କି ପ୍ରକାର ବାକ୍ୟ? ବିବୃତି ସୂଚକ, ଅନୁରୋଧ ସୂଚକ, ବିସ୍ମୟ ସୂଚକ, ନାସ୍ତି ସୂଚକ। ଅଜଣା ନୁହନ୍ତି, ନୁହନ୍ତି ଆସିଲେ କ'ଣ ହେବ? 21ଟା ହେବ ଆମର, ମନେ ପକା, ହଁ ଡି ଠିକ୍ କଥା କହିଛ, ନାସ୍ତି ସୂଚକ ବାକ୍ୟ। 22 ନମ୍ବର, ପ୍ରଶ୍ନ ସୂଚକ ବାକ୍ୟଟିକୁ ବାଛ। ଏଇ ଚାରିଟା ଦେଇଛୁ ଅପସନ୍, ତା ଭିତରେ ପ୍ରଶ୍ନ ସୂଚକ ବାକ୍ୟ କେଉଁଟା ହେବ? ପ୍ରଥମେ ଦେଖ, ତା ଅତ୍ୟାଚାର ଅସହ୍ୟ, ତା ଅତ୍ୟାଚାର ଆଉ ସହି ହେବ ନାହିଁ, ତା ଅତ୍ୟାଚାର କି ଆଉ ସହି ହୁଏ, କି ଅସହ୍ୟ ତା ଅତ୍ୟାଚାର। ଥିରୁ ଅପସନ୍ଟି ହେବ, ହଁ ତୁମେ ଠିକ୍ କହିଛ, ତାହା ତା ଅତ୍ୟାଚାର କି ଆଉ ସହି ହୁଏ, ସି ଅପସନ୍ଟି ଠିକ୍। ତାପରେ 23 ନମ୍ବର, ଦୈନ୍ୟ ଏ ଶବ୍ଦରେ ନ ପୂର୍ବରୁ କେଉଁ କାର ରହିଛି? ଦେଖନ୍ତୁ, ଏ ଐ ଦଇ ଐ ଉଚ୍ଚାରଣ ହେଉଛି, ତେଣୁ ଐ ଅପସନ୍ ଠିକ୍, ବି ଅପସନ୍ଟି ଠିକ୍ ହେବ ପିଲାମାନେ। ତାପରେ ଅଛି ପ୍ରୟାଣ ଓ ମ୍ରିୟମାଣ ପ୍ରଭୃତି ଶବ୍ଦରେ ଆମର ର ଓ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ରହିଛି? ଦେଖ, 24 ନମ୍ବରରେ ଆମର ଦେଇଛି କେଉଁ ବ୍ୟବଧାନ ରହିଛି ଅକ୍ଷରର। ତାର ଉତ୍ତର ହେବ, ସଠିକ୍ ଉତ୍ତରଟି ପିଲାମାନେ, ହଁ ୟ, ପ୍ରୟାୟ ୟ ଅଛି ଏଠି, ୟ ମଧ୍ୟ ମ୍ରିୟ ୟ ଅଛି, ତେଣୁ ୟ ଉତ୍ତର ଠିକ୍ ବି। ତାପରେ 25 ନମ୍ବର, କେଉଁ ପ୍ରତ୍ୟୟଯୁକ୍ତ ହେଲେ ଦନ୍ତେଶ ମୂର୍ଦ୍ଧନ୍ୟଶ ହେବ ନାହିଁ? ହଁ ଠିକ୍ କହିଛ, ସାତ ପ୍ରତ୍ୟୟ, ଆତ୍ମସାତ, ଧୂଳି ସାତ, ଭସ୍ମ ସାତ, ସାତ ପ୍ରତ୍ୟୟରେ ଦନ୍ତେଶଟା ରହିବ, ମୂର୍ଦ୍ଧନ୍ୟଶ ହେବ ନାହିଁ। ତାପରେ 26 ନମ୍ବର ଅଛି, ନିର୍ବାସିତା ସୀତା କେଉଁଠାରେ ଅବସ୍ଥାନ କରୁଥିଲେ? ଦେଖନ୍ତୁ ପିଲାମାନେ, ବିଶ୍ୱାମିତ୍ରଙ୍କ ଆଶ୍ରମରେ। ଯେତେବେଳେ ନିର୍ବାସିତ ହେଇଛନ୍ତି କେଉଁଠି ଆଶ୍ରମ ନେଲେ? ହଁ, ତୁମେ ଠିକ୍ କହିଛ, ବାଲ୍ମୀକି ଆଶ୍ରମରେ, ଯେଉଁଟାକି ସି ଅପସନ୍ଟା ଠିକ୍ ଅଛି। ତାପରେ 27 ନମ୍ବର, ସତୀ ସୀତାଙ୍କୁ ସ୍ୱାଗତ କରିବା ପାଇଁ କେଉଁ ପାଇଁ ତମସା କ'ଣ ସିଞ୍ଚନ କରିଥିଲା? ସୁବାସିତ ନୀର ସିଞ୍ଚି, ନାଇଁ କି? ଠିକ୍ କହିଛ, ସୁବାସିତ ହେଉଛି ସି ଅପସନ୍ ଠିକ୍। ତାପରେ 28 ନମ୍ବର, ମହାମାନବର ଶଙ୍ଖ ଧ୍ୱନିରେ ସର୍ବହରାର କ'ଣ ହେବ? ଦେଇଛି କ୍ରନ୍ଦନ ଶେଷ ହେବ, ଦୁଃଖ ଜ୍ୱାଳାର ପ୍ରଶମିତ ହେବ, ସାମାଜିକ ଶ୍ରେଣୀ ସଂଘର୍ଷର ଅନ୍ତ ଘଟିବ ଏବଂ ବନ୍ଧନରୁ ମୁକ୍ତ ହେବ। ସଠିକ୍ ଉତ୍ତରଟି ପିଲାମାନେ କେଉଁଟା ହେବ 28ର? ହଁ, ତୁମେ ଠିକ୍ କହିଛ, ବି ଅପସନ୍ଟି ଠିକ୍ ହେବ, ଦୁଃଖର ଜ୍ୱାଳା ପ୍ରଶମିତ ହେବା କଥା। 29 ହେଉଛି କବି ଦଡ଼ିମଡ଼ି ଶବ୍ଦକୁ କେଉଁ ଅର୍ଥରେ ବ୍ୟବହାର କରିଛନ୍ତି? ଦଡ଼ିମଡ଼ି ଅର୍ଥ ପିଲାମାନେ କ'ଣ? ତୁମେ ଠିକ୍ କହିଛ, ଜଞ୍ଜାଳ, ଡି ଅପସନ୍ ଠିକ୍। ତାପରେ ଆମର ହେଲା କେତେ 30 ନମ୍ବର ନାଇଁ? 30 ନମ୍ବର କ'ଣ ଅଛି ପ୍ରଶ୍ନ? କେଉଁ କାରଣରୁ କବି ଏ ଜନ୍ମମାଟି ମା କୂଳରେ ଜନ୍ମ ହୋଇଛନ୍ତି? ନିଜେ ଦେଖ କ'ଣ ଅଛି ଆମର ଅପସନ୍ ଅଛି, ଅନେକ ପୂଜା, ଅନେକ ତପସ୍ୟା, ତାପରେ ଦେବ ଉପାସନା, ଧର୍ମପୀଠ ଉପାସନା। କେଉଁଟା ହେବ? 30 ନମ୍ବରଟା ହେବ, ଠିକ୍ କହିଛ, ଅନେକ ତପସ୍ୟା, ଯେଉଁଟାକି ସି ଅପସନ୍ଟି। ତାପରେ ଅଛି ଅଦା ବେପାର ଜାହାଜ, ଆମର ଭୁଲ କହିଲି, ଆରବ ସାଗରରୁ ଚିଲିକା କେଉଁ ସାରସ୍ୱତ ସାଧକଙ୍କ ଆତ୍ମଜୀବନୀ? ହରେକୃଷ୍ଣ ମହତାବ, କାଳୀଚରଣ ପାଣିଗ୍ରାହୀ, ନୀଳମଣି ରାଉତରାୟ ଏବଂ ସୁରେନ୍ଦ୍ର ମହାନ୍ତି। ପିଲାମାନେ ସଠିକ୍ ଉତ୍ତରଟି କେଉଁଟା ହେବ? ହଁ, ହରେକୃଷ୍ଣ ମହତାବ। ତାପରେ 32, ରାଧାନାଥ ରାୟଙ୍କ ଯୁଗର କିଏ ଭିନ୍ନ ରଚନା, ଭିନ୍ନ ଭାବନା ଓ ଭିନ୍ନ ରୁଚିର କବି? ଆଉ ଥରେ ପ୍ରଶ୍ନଟି ପଡ଼ୁଛି, ରାଧାନାଥ ଯୁଗର କିଏ ଭିନ୍ନ ଭାବନା ଓ ଭିନ୍ନ ରୁଚିର କବି? ଗଙ୍ଗାଧର ମେହେର ଅପସନ୍ ଏ, ନନ୍ଦକିଶୋର ବଳ, ତାପରେ ମଧୁସୂଦନ ରାଓ ଏବଂ ଫକୀରମୋହନ ସେନାପତି। ତାହେଲେ 32 ନମ୍ବର ଉତ୍ତରଟା କେଉଁଟା ହେବ ଟିକେ? ହଁ, ତୁମେ ଠିକ୍ କହିଛ, ସି ନନ୍ଦକିଶୋର ବଳ। ତାପରେ ପିଲାମାନେ 33 ନମ୍ବର ଦେଖିବା ଆମେ, ପ୍ରବନ୍ଧରେ ଉଡ଼ି ଯାଇଥିବା ପକ୍ଷୀ ଦଳ ବୋଲି କାହାକୁ କୁହାଯାଇଛି? ଆମ ରାଜା ରାଜୁଡ଼ା, ଶ୍ରୀରାମକୃଷ୍ଣଙ୍କ ଶିଷ୍ୟ, ସ୍ୱାମୀଜୀଙ୍କ ଶିଷ୍ୟ ଏବଂ ଗୁଜୁରାଟୀ ପଣ୍ଡିତ। କାହାକୁ? ହଁ, 33ଟେ ଠିକ୍ କହିଛ ତମେ, ସି ଉତ୍ତର ଠିକ୍, ଯେଉଁଟାକି ଆମର ଶ୍ରୀରାମକୃଷ୍ଣଙ୍କର ଶିଷ୍ୟ। ତାପରେ 34, ଆମ ଦେଶର କୋଟି କୋଟି ଜନତା ଆଖି ଥାଉଁ ଥାଉଁ ଅନ୍ଧ କାହିଁକି? ତାର ଅପସନ୍ ହେଉଛି ଅନ୍ଧବିଶ୍ୱାସ ଓ କୁସଂସ୍କାର ଯୋଗୁଁ, ରାଜନୈତିକ ଛଳନା ଯୋଗୁଁ, ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ, ଜ୍ଞାନ ଭଣ୍ଡାରଟା ମାତୃଭାଷାରେ ଥିବାରୁ। ପୁରା ଠିକ୍ ହେବ? ହଁ, ଠିକ୍, ପ୍ରକୃତରେ ଜ୍ଞାନ ଭଣ୍ଡାରଟା ବର୍ତ୍ତମାନ ଇଂରାଜୀରେ ଥିବାରୁ। ତାପରେ 35 ନମ୍ବର, କେଉଁ ଭାଷା ମୃତପ୍ରାୟ ଅବସ୍ଥାରୁ ଉଠି ଇସ୍ରାଏଲର ରାଜ୍ୟ ଭାଷା ହୋଇଛି? ଆରବୀ, ପାର୍ସୀ, ହିବ୍ରୁ ଆଉ ରୁଷ। ସଠିକ୍ ଉତ୍ତରଟି ପିଲାମାନେ ବିଲକୁଲ ଠିକ୍ କହିଛ, ହିବ୍ରୁ ଭାଷା, ଅପସନ୍ ସି। ତାପରେ ଆସିଲା ଆମର 36, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ। ଏହା କାହାକୁ ଲକ୍ଷ୍ୟ କରି କୁହାହେଇଛି? ହଁ, କାହାକୁ ଲକ୍ଷ୍ୟ କରି? ଆଚ୍ଛା, ଅଛି ନଟବର ବାବୁଙ୍କର ବଡ଼ ଝିଅ, ନଟବର ବାବୁଙ୍କ ସାନ ପୁଅ, ନଟବର ବାବୁଙ୍କ ବଡ଼ ଝିଅ ଏବଂ ନଟବର ବାବୁଙ୍କ ସାନ ଝିଅ। କେଉଁଟା ଠିକ୍? ହଁ, ଡି, ନଟବର ବାବୁଙ୍କ ସାନ ଝିଅ। ତାପରେ 17 ନମ୍ବର ଆମର ଅଛି ଯେ ନଟବର ବାବୁଙ୍କ ଜୋତା ଗୁଡ଼ିକ କେଉଁପରି ତାତିଥିଲା? ନିଆଁ ପରି ତତଲା, ବାଲି ପରି, ଗରମ କଡ଼େଇ ପରି ପଡ଼ି, ଆଉ କେଉଁଟା ହେଲା ଚୁଲି ପରି। କେଉଁଟା କି ପିଲାମାନେ? ହଁ, 37ଟା ଆମର ବି ଉତ୍ତରଟି ଠିକ୍, ନିଆଁ ପରି ତାତିଥିଲା। ତାପରେ 38, ଭାସ୍କର କୂଳର ମଉଡ଼ମଣି ବୋଲି କାହାକୁ କୁହାଯାଇଛି? ସଠିକ୍ ଉତ୍ତରଟି ପିଲାମାନେ ବିଶୁ ମହାରଣା, ଧର୍ମପଦ, ଶିବେଶ ସାମନ୍ତରାୟ ଏବଂ ପ୍ରଥମ ଶିଳ୍ପୀ। କୁହ, 38ଟା କ'ଣ ହେବ? ସଠିକ୍ ଉତ୍ତର ହେଉଛି ବିଶୁ ମହାରଣା, କାରଣ ସେ ହେଉଛନ୍ତି ଶ୍ରେଷ୍ଠ କାରିଗର ଥିଲେ। ତାପରେ 29, ମରୁ ପ୍ରଳୟ ହୋଇଯାଉ ତୋଠୁ ଆମେ କ'ଣ ଚାହୁଁ? ଜବାବ ଚାହୁଁ ବା ଉତ୍ତର ଚାହୁଁ। ଏକାଙ୍କା ଏହା କାହାର ଉକ୍ତି ପିଲାମାନେ?
ପ୍ରଥମ ଶିଳ୍ପୀ, ଦ୍ୱିତୀୟ ଶିଳ୍ପୀ, ଶିଳ୍ପୀଗଣ ଏବଂ ଶିବେଇ ସାମନ୍ତରା। ଆମର 39 ନମ୍ବରଟା କୋଉଟା ଠିକ୍ ହେବ? ହଁ, ଶିଳ୍ପୀଗଣ ସମସ୍ତେ କହିଛନ୍ତି। ଯେତେବେଳେ ଧର୍ମପଦ ମୁଣ୍ଡି ମାରିଦେଇଛି, ସେତେବେଳେ ରାଜାଙ୍କର ଯେଉଁ ମୁଣ୍ଡ କାଟ ଭୟରୁ ରକ୍ଷା ପାଇବେ ଏଭଳି ନାଟକ କରିଛନ୍ତି। ତାପରେ 39, ଏଇ 40 ଅଛି, କିଏ ଆମର କିଏ ନିଜକୁ ନଗଣ୍ୟ ପ୍ରଜା ବୋଲି କହିଲେ? ଶିବେଇ ସାମନ୍ତରା, ବିଶୁ ମହାରଣା, ଆଗନ୍ତୁକ, ତୃତୀୟ ଶିଳ୍ପୀ। 40 ନମ୍ବରଟା କେଉଁଟା ପିଲାମାନେ ହେବ? ହଁ, ଶିବେଇ ସାମନ୍ତରା। ତାପରେ ଅଛି 41, ନିଜ ଲୋକ, ଏଇଠି ବ୍ୟାକରଣ ଆସିଲା, ନିଜ ଲୋକ ଶତ୍ରୁ ହେବା ଏହି ଅର୍ଥରେ ବ୍ୟବହୃତ ରୂଢ଼ିଟି ଲେଖ। ଏଇଟା କୁଆଡ଼େ ଠିକ୍ ହେବ ପିଲାମାନେ କୁହ ତ ଦେଖି। ଘର ବୁଢ଼ୀ ପାଣି ଆଣ୍ଠୁଏ, ତାପରେ ଘର ଢିଙ୍କି କୁମ୍ଭୀର, ତାପରେ କେଉଁଟା ହେବ? ଆପଣା ସୁନା ଭେଣ୍ଡି, ତାପରେ ଝିଣ୍ଟିକା ମାରି ବଣି ପଶିବା। ସଠିକ୍ ଉତ୍ତର ହେଉଛି ପିଲାମାନେ ବି ଉତ୍ତର, ଘର ଢିଙ୍କି କୁମ୍ଭୀର। ତାପରେ 42 ନମ୍ବର, କ୍ରିୟାହୀନ ରୂଢ଼ିର ପ୍ରୟୋଗ। ଆମେ କ୍ରିୟାହୀନ ରୂଢ଼ି ବାଛିବା। ଦାଉ ସାଧିବା, ବା ରହିଗଲା ହେବନି। ଖାଇବା ପତ୍ରରେ ଧୂଳି ଦେବା, ତାହା ବି ହେବନି। ତାପରେ ଅଛି ଚିତା କାଟିବା ଏବଂ ଅରଣ୍ୟ ରୋଦନ। ପ୍ରକୃତରେ ଡି ହେବ ଅରଣ୍ୟ ରୋଦନ, କାହିଁକିନା ବା ଫା ନାହିଁ ଏଠି। ତାପରେ 43 ନମ୍ବର ପ୍ରଶ୍ନ, କୌଣସି ତୁଳନାତ୍ମକ ରୂଢ଼ିଟି ଲେଖ। ଭାଲୁ ଧରେଇବା, ଛାଇ କ'ଣ ନାକେଦମ କରିବା, ନା ନ ମାଡ଼ିବା, ଛାଇ ନ ମାଡ଼ିବା। ତାପରେ ବାଘ ଘରେ ମିରିଗ ନାଟ, ତାପରେ ଜୋକ ପରି ଲାଗିବା। ସଠିକ୍ ଉତ୍ତର କେଉଁଟା ହେବ? 43ର ସଠିକ୍ ଉତ୍ତରଟି ପିଲାମାନେ ଡି, ଜୋକ ପରି ଲାଗିବା। ଏଇଟା ହେଉଛି କ'ଣ ତୁଳନାତ୍ମକ ରୂଢ଼ି, କାହିଁକିନା ତୁଳନାତ୍ମକ କଲା ଜଣକ ଭଳିର ଜଣଙ୍କର କାର୍ଯ୍ୟ ସହିତ ସେଇଭଳି କାର୍ଯ୍ୟକୁ ଲେଖିବା। ପରି ଲାଗିଛି ଏଠି, ପରି ଗୋଟିଏ ଶବ୍ଦ ଲାଗିଛି। ତାପରେ ଆସିବା 44 ନମ୍ବର। ଆଚ୍ଛା, ଅଳସୁଆ ଦୁଃଖ ପାଏ ଏହି ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? ଅଳସୁଆ ଦୁଃଖ ପାଏ କିଏ ସେ? ବସି ଖାଇଲେ ନଈବାଲି ସରେ, ନାଇଁ କି? ବସି ଖାଇଲେ ଆମ ନଈବାଲି ସରିବ, ଏଇଟା ଠିକ୍ ହେବ ନା ହାତ ଅଳସୀ ରିସବଙ୍କା ହେବ? ଠିକ୍ ତମେ କହିଛ, ହାତ ଅଳସୀ ରିସବଙ୍କା, ବସି ଖାଇଲେ ନଈବାଲି ସରେ ହେବ ନାହିଁ। ପିଲାମାନେ ଏବେ ଦେଖିବା ଆମେ 45 ନମ୍ବର ପ୍ରଶ୍ନ, ଲୋକବାଣୀକୁ ଅନ୍ୟ କେଉଁ ଭାବରେ କୁହାଯାଏ? ରୂଢ଼ି ପ୍ରୟୋଗ, ପ୍ରବାଦ, ଯୋଗରୂଢ଼ ଏବଂ ଦେଶବାଣୀ। ସଠିକ୍ ଉତ୍ତର କେଉଁଟା ହେବ? 45 ନମ୍ବର ହେବ ପ୍ରବାଦ, ନାଇଁ କି? ଲୋକ ମୁଖରେ ପ୍ରଚଳିତ ପ୍ରବାଦ କଥା, ଲୋକ କଥା। ତାପରେ 46, ଚୋଖୀ ଛନ୍ଦର କେତେ ପାଦରେ ଗୋଟିଏ ପଦ ହୁଏ? ଚୋଖୀ ଛନ୍ଦ ହେଲା ହଁ 4 ପାଦରେ, ନାଇଁ କି? 4 ପାଦରେ ଗୋଟିଏ ପଦ। ତାପରେ 47, ଚୋଖୀ ଛନ୍ଦର ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? କେତେ ହେବ ପିଲାମାନେ? କେତେ ହେବ? ହଁ, 13। ଆଗେ ପ୍ରଥମ ଦ୍ୱିତୀୟ ହେଉଛି 29। ତାପରେ ଅଛି ପିଲାମାନେ 48, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ କରାହେଇଛି? ଠିକ୍ କହିଛ, ଏହା ହେଉଛି ଯମକ ଅଳଙ୍କାର। ତାପରେ ପିଲାମାନେ 49 ନମ୍ବର ପ୍ରଶ୍ନ, ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି ନୀର ନିରୁ ଅବା ଫୁଟି ବାହାରୁଛି। ଏଠି ଅବା ଲାଗିଲା ମାନେ କ'ଣ ହେବ? କେଉଁ ଅଳଙ୍କାର ମନେ ପକା? ହଁ, ପ୍ରକୃତି ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। 49 ହେଲା ଉତ୍ପ୍ରେକ୍ଷା ଅଳଙ୍କାର। ତାପରେ 40 ନମ୍ବର, 40 ନମ୍ବର ଆସିଲା କ'ଣ ନା ଉପକାର ସ୍ୱୀକାର କରେ ଯେ ଏକପଦି ପ୍ରକାଶ କର। କ'ଣ ହେବ? କୃତଜ୍ଞ, କୃତଘ୍ନ, ଅକୃତଜ୍ଞ, କୃତ, ଉପକୃତ। କେଉଁଟା ହେବ? କେଉଁଟା ହେବ ପିଲାମାନେ? ହଁ, 50ଟା ହେବ ବି, କୃତଜ୍ଞ। ଉପକାରର ସ୍ୱୀକାର କରେ ଯେ ସେ ହେଉଛି କୃତଜ୍ଞ। ଆଶା ପିଲାମାନେ ତୁମେ ବାରମ୍ବାର ଆକୁ ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ବୋର୍ଡ଼ ପରୀକ୍ଷାରେ ଯେତେବେଳେ ଏଇ ଆଲୋଚନା କରାଯାଉଥିବା ପ୍ରଶ୍ନ ପଡ଼ିଯାଇଥିବ, ତୁମେ ଖୁସି ମନରେ ନିର୍ଭୁଲ ସହିତ ତୁମେ କ'ଣ କରିବ? ଉତ୍ତର ଦେବାକୁ ସକ୍ଷମ ହେବ। ଧନ୍ୟବାଦ।